ଗୋବିନ୍ଦ ସାହୁ ପକେଟରୁ ବାହାରିଥିବା ଚିଠି ଯାହାକି ଏବେ ପୋଲିସ ପାଖରେ, ସେଥିରେ କ'ଣ ଉଲ୍ଲେଖ ରଖିଥିଲା ମୃତ୍ୟୁ ପୂର୍ବରୁ? କାହିଁକି, କେଉଁ ମାନସିକ ଅବସ୍ଥାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛି? ବାସ୍ତବିକ ଗୋବିନ୍ଦ ସାହୁର ଆତ୍ମହତ୍ୟା ଏକ ନିଜେ ନେଇଥିବା ନିଷ୍ପତ୍ତି ନା ତାକୁ ହତ୍ୟା କରିଦିଆଯାଇଛି? ଏନେଇ ଏବେ ଆଲୋଚନା ପୁଣି ବଢ଼ିବାରେ ଲାଗିଛି। ଆଉ ସାମ୍ନାକୁ ଆସିଛି କିଛି ଏଭଳି ତଥ୍ୟ ଯାହା ସନ୍ଦେହ ସୃଷ୍ଟି କରୁଛି ଗୋବିନ୍ଦ ସାହୁର ଆତ୍ମହତ୍ୟା ନେଇ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ କଣ୍ଟାବାଞ୍ଜି ଉପକାରାଗାର ପରିସରରୁ 16ଟି ସିସିଟିଭି ଫୁଟେଜ ଜବତ କରିଛି। କିନ୍ତୁ କେଉଁଥିରେ ବି ଗୋବିନ୍ଦ ସାହୁ ଆତ୍ମହତ୍ୟା କରୁଥିବାର ଦୃଶ୍ୟ ନାହିଁ। ଗୋବିନ୍ଦ ରହୁଥିବା ୱାର୍ଡରୁ ଏକାଧିକ କାଗଜପତ୍ର ବି ଜବତ ହୋଇଛି, ଆଉ ଯାହା ଭିତରେ କିଛି ହାତ ଲେଖା କାଗଜ ରହିଛି। ଏଥିରେ ଗୋବିନ୍ଦ କ'ଣ ଲେଖିଛି ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ମୁହଁ ହିଁ ଖୋଲୁନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ଗୋବିନ୍ଦ ରହୁଥିବା ୱାର୍ଡ ନମ୍ବର 1ରେ ଟିକିନିକି ଯାଞ୍ଚ କରିଥିଲା। ଗୋବିନ୍ଦ ଆତ୍ମହତ୍ୟା କରିବା ପରେ ଜେଲ୍ କର୍ତ୍ତୃପକ୍ଷ ୱାର୍ଡକୁ ସିଲ୍ ବି କଲେ। କ୍ରାଇମବ୍ରାଞ୍ଚ ଟିମ୍ ଏହି ୱାର୍ଡକୁ ଖୋଲିବା ସହିତ ସେଠାରୁ ଏକାଧିକ କାଗଜପତ୍ର ଜବତ କଲେ। ସିନ୍ଧାଗଲା ଥାନା ଏହାର ନକଲ 97/2021 ଏକ ଫାଇନାଲ ଫର୍ମ ବି ଜବତ କରାଯାଇଥିଲା। ଆଉ ଏଥିସହିତ ଗୋବିନ୍ଦ ଖାଉଥିବା ଔଷଧ, ତା ସହିତ ପଞ୍ଜୀକରଣ ଖାତା, ବିଚାରାଧୀନ କଏଦୀ ଭାବେ ଗୋବିନ୍ଦର ବ୍ୟକ୍ତିଗତ ଫାଇଲ ବି ଜବତ କରିଥିଲା ପୋଲିସ। ତେବେ ଏଥିସହିତ ଜେଲ୍ ପରିସରରେ ଲାଗିଥିବା 16ଟି ସିସିଟିଭି ଫୁଟେଜକୁ ବି ଜବତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଜବତ ସିସିଟିଭି କ୍ୟାମେରାରେ ମଙ୍ଗଳବାର ସକାଳେ ଗୋବିନ୍ଦ ୱାର୍ଡରୁ ଆତ୍ମହତ୍ୟା କରିବାକୁ ଯାଇଥିବା ଅଞ୍ଚଳକୁ ଯିବା ସମୟର ଦୃଶ୍ୟ ବି ଥିବା କୁହାଯାଉଛି। ତେବେ ଜେଲ୍ର ଲ୍ୟାଣ୍ଡଫୋନ୍କୁ ବି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ପରିସରଭୁକ୍ତ କରିଛି। ଏଥିରେ ଗୋବିନ୍ଦ ଘଟଣା ଘଟିବା ପୂର୍ବରୁ କାହା ସହିତ କଥା ହୋଇଥିଲା କି ନାହିଁ, ଯଦି କଥା ହୋଇଥିଲା ତେବେ କ'ଣ କଥା ହୋଇଥିଲା, ଏନେଇ ବିଏସ୍ଏନ୍ଏଲ୍ ସର୍ଭିସ ପ୍ରୋଭାଇଡର ସହ ମଧ୍ୟ ଯୋଗାଯୋଗ କରୁଛି କ୍ରାଇମବ୍ରାଞ୍ଚ। ତେବେ ଅନ୍ୟପଟେ ଜେଲ୍ ଭିତରେ ଥିବା କର୍ମଚାରୀଙ୍କୁ ପୋଲିସ ସାକ୍ଷୀ ହିସାବରେ ମଧ୍ୟ ଦର୍ଶାଇଛି। ଜେଲ୍ ଅନ୍ତେବାସୀ ଆଉ ଏହି ସାକ୍ଷୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ଉପକାରାଗାରରେ ରୋଷେଇ ଘର ପାଖ ଝରକାରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରୁଥିବା ଫଟୋରୁ ଜଣାପଡ଼ିଛି। ହେଲେ ସେହି ସ୍ଥାନରେ ସିସିଟିଭି କାହିଁକି ନାହିଁ? ଏକ ମାଂସକଟା କାଠଗଣ୍ଡିକୁ ଷ୍ଟୁଲ ରୂପେ ବ୍ୟବହାର କରି ସେ ଡେଇଁଥିବା କୁହାଯାଉଛି। ଆଉ ଅନ୍ୟପଟେ ଫଟୋରେ ଦେଖାଯାଇଥିବା ପିନ୍ଧିଥିବା ଚପଲ ମଧ୍ୟ ତଳେ ପଡ଼ିଥିବା ଦେଖାଦେଉଛି। କ୍ରାଇମବ୍ରାଞ୍ଚ ଟିମ୍ ଘଟଣାସ୍ଥଳରେ ଦୁଇଟି ଗାମୁଛା, ମାଂସକଟା କାଠଗଣ୍ଡି, ଚପଲକୁ ଜବତ ବି କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ଯେଉଁ ଫଟୋ ସାମ୍ନାକୁ ଆସିଛି ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। ତେବେ ଗୋବିନ୍ଦ କିଭଳି କାଠଗଣ୍ଡିକୁ ନେଇକି ଗଲେ, ଗୋବିନ୍ଦ ପଛପଟକୁ କେମିତି ଗଲା, ଆଉ କେହି କିଭଳି ଜାଣିପାରିଲେନି, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ବାସ୍ତବିକ ଗୋବିନ୍ଦ ସାହୁର ଆତ୍ମହତ୍ୟାକୁ କେହି ଏହାର ରୂପ ଦେବାକୁ ଚେଷ୍ଟା କରୁଛି ନା ବାସ୍ତବିକ ଗୋବିନ୍ଦ ସାହୁ ନିଜେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ବାରାକରୁ ଚମ୍ପଟ ମାରିଥିଲା, ସେଇଭଳି ଭାବରେ ହିଁ ନିଜ ଆତ୍ମହତ୍ୟାର ସବୁ ଯୋଗାଡ଼ ଯନ୍ତ୍ର ନିଜେ କରିଥିଲା? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।